ମନ୍ଦିର ପାର୍ଶ୍ୱରେ ଯେଉଁ ଛତା ଦିଆହେଉଛି, ଏଇଟା କ'ଣ ପାଇଁ ନନା ଟିକେ କହିବେ ତା ଡିଟେଲ୍ସରେ ଟିକେ। ବିରଞ୍ଚି ନାରାୟଣ ମନ୍ଦିର, ଯେଉଁଟାକି ଭଦ୍ରକର ପ୍ରଥମ ବ୍ରହ୍ମା ମନ୍ଦିର। ଏଇ ଯେଉଁ ମେଳାଟା କେତେ ଦିନ ହୁଏ?
5 ଦିନ।
କୂଅ ବିଷୟରେ କିଛି କୁହନି।
ଆମ ବାପ ପୁରୁଷ, 14 ପୁରୁଷ ସବୁ ଆମେ ଦେଖି ଆସୁଛୁ। ଏଠି ଜିନିଷ ଫିନିଷ ସବୁ ବାହାରୁଛି।
ଆସି ପହଞ୍ଚି ଯାଇଛୁ ଗୁଣ୍ଡୁଣୀ। ତ ଆଜି ହେଲା ପ୍ରଥମ ଦିନ, ଘିରା ପୂର୍ଣ୍ଣମୀ କାଲି ଗଲା, ଆଜି ହେଲା ଗୁଣ୍ଡୁଣୀ, ଯାହାକି 3-4 ଦିନ ଅଛି ଗୁଣ୍ଡୁଣୀ। ତ ରାହୁଲ, କିଛି କୁହ।
ଆଉ କ'ଣ, ଆମେ ତ ପଡ଼ିଆ ବୁଲି ଆଇଲୁ, ଏବେ ମନ୍ଦିର ପାଖକୁ ଯିବା, ଚାଲ ଯିବା ଦେଖିବା।
ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା। ତ ଲୋକ ଭିଡ଼ ଦେଖିପାରୁଥିବେ ପୁରା ଖଚାଖଚ ଭିଡ଼।
ଖଚାଖଚ ଭିଡ଼।
ତ ଆଗକୁ ଯିବା।
ଆମ ବ୍ଲଗର ଚାଲିଛନ୍ତି।
ତ ଚାଲ। ତ ଦେଖିପାରୁଥିବେ ମୋ ଦି ସାଇଡ଼ରେ ଦୋକାନ ବଜାର ପୁରା ଫୁଲ ଫୁଲ। ଦେଖିପାରୁଥିବେ ଏଠି ଦୋକାନ ବଜାର ସବୁ ବସି ଯାଇଛି। ଆଉ କ'ଣ କହୁଛୁ ରାହୁଲ?
ଆଉ କ'ଣ କହିବି, ଚାଲ ମନ୍ଦିର ପାଖକୁ।
ମନ୍ଦିର ପ୍ରଥମେ ମନ୍ଦିର ଦେଖିବା, ତାପରେ ଯାଇ ଯୋଉ କଥା।
ଚାଲ।
ବାସ୍ ବାସ୍, କି ସିଙ୍ଗର, ପୁରା ଅଲଗା ପ୍ରକାର।
ଅଲଗା ଲେବୁଲ ସିଙ୍ଗର।
ଆମେ ଆସି ମନ୍ଦିର ଫ୍ରଣ୍ଟରେ ପହଞ୍ଚି ଗଲୁଣୁ। ତ ମନ୍ଦିରରେ ଚାରୋଟି, ମାନେ ମନ୍ଦିର ଭିତରେ ଚାରୋଟି ଦ୍ୱାର ଅଛି। ଚାଲନ୍ତୁ ଭିତରକୁ ଯିବା। ଆମେ ଫ୍ରଣ୍ଟ ଗେଟ୍ ସାମ୍ନାରେ ଅଛୁ।
ଭଜନଟି ବାଜୁଛି।
ଭଜନଟେ ବାଜୁଛି, କପିରାଇଟ୍ଟା ହେବା ପାଇଁ। ମନ୍ଦିର ସାମ୍ନାରେ ଏମିତି କିଛି ଭିଡ଼ ଅଛି, ଦେଖନ୍ତୁ। ଆଉ ଦୁଇ ସାଇଡ଼ରେ ଦୋକାନ ବଜାର ପୁରା ଫୁଲ୍। ଆଉ ଏଠି
ଜବର, ଯିଏ ଦେଖିବା କଥା ଜଲ୍ଦି ପଳେଇ ଆସ, 3 ଦିନ ମେଳା ଅଛି।
3 ଦିନ ମେଳା, 3 ଦିନ 5 ଦିନ ଖଣ୍ଡେ ଅଛି ବୋଧେ, ପ୍ରାୟ 5 ଦିନ ଅଛି। ଚାଲନ୍ତୁ ଆଗକୁ ଯିବା ଆମେ। Continue this vlog and enjoy. ତ ଦେଖିପାରୁଥିବେ ଏଠି ଫ୍ରଣ୍ଟ ଦ୍ୱାରରେ ପୁରା ଲୋକ ଖଚାଖଚ। ଯାଇ ହବ ନା ରେ ଭିଡ଼। ହେଉଛି ଆମ ବିରଞ୍ଚି ନାରାୟଣ ମନ୍ଦିର, ଯେଉଁଟାକି ଭଦ୍ରକର ପ୍ରଥମ ବା ଗୋଟେ ବୋଲି ବ୍ରହ୍ମା ମନ୍ଦିର, ଯେଉଁଟାକି ମୋ ସାମ୍ନାରେ ଅଛି। ତ ଦେଖିପାରୁଥିବେ ବହୁତ ବଢ଼ିଆ ଭ୍ୟୁ ଦେଖିବାକୁ ମିଳୁଛି, ଲୋକ ପୁରା ଫୁଲ୍ ଅଛନ୍ତି। ଆଉ ତା ଏପଟ ସାଇଡ଼୍ରେ ଅଛି ଜଗନ୍ନାଥ ମନ୍ଦିର। ତ ଦେଖିପାରୁଥିବେ ଏଇଟା ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଜଗନ୍ନାଥ ମନ୍ଦିର ପ୍ରଥମେ ବୁଲିବା, ତାପରେ ମନ୍ଦିରକୁ ଯିବା। ତ ଚାଲ ଆସ। ତ ଜୟ ଜଗନ୍ନାଥ। ତ ପ୍ରଥମେ ଆମେ ଜଗନ୍ନାଥ ମନ୍ଦିରକୁ ଜୁତା କାଢ଼ିକି ଭିତରକୁ ଯିବା ଆଉ ଜଗନ୍ନାଥକୁ ଆପଣମାନଙ୍କୁ ଦର୍ଶନ କରାଉଛି। ତ ଆପଣମାନେ ଦେଖନ୍ତୁ। ହଁ, ଗାଧେଇଛ, ତୁ ଗାଧେଇଛ, ମଜାକ କରୁଛି। ତ ଜଗନ୍ନାଥକୁ ଆପଣମାନେ ଦେଖିଦିଅନ୍ତୁ। ତ ଆସନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ଜଗନ୍ନାଥ। ତ ଏବେ ଚାଲନ୍ତୁ ମନ୍ଦିର ପାଖକୁ ଯିବା।
ଦିନରେ ଅଧିକା ଦିନ ଭାରି ଅସୁବିଧା।
ବହୁତ ହି ଭିଡ଼ ଅଛି।
ଚାଲ।
ଅଛି ପବିତ୍ର ଗୁଣ୍ଡୁଡ଼ି ମେଳାରେ। ତ ବର୍ତ୍ତମାନ ଅଛି ମନ୍ଦିର ପାର୍ଶ୍ୱରେ। ତ ଏଇ ଯେଉଁ ମନ୍ଦିର ପାର୍ଶ୍ୱରେ ଯେଉଁ ଛତା ଦିଆହେଉଛି, ଏଇଟା କ'ଣ ପାଇଁ ନନା ଟିକେ କହିବେ ତା ଡିଟେଲ୍ସରେ ଟିକେ।
ଏଟା ଆପଣଙ୍କର ଚର୍ମ ରୋଗ ବିଷୟ।
ଆଉ କିଛି କହିବେ ଫୁଲ ଛତା ବିଷୟରେ?
ବିଶେଷଜ୍ଞଙ୍କ ପାଖରୁ ଯେତେ ଲୋକ ଫେରିଥାନ୍ତି, ଏଠି ଆପଣଙ୍କର ମାନସିକ ରଖିଥାଏ ବିରଞ୍ଚି ନାରାୟଣ ମନ୍ଦିର ଥରେ। ଏଠି ଫୁଲ ବିଞ୍ଚଣା ଏବଂ ଫୁଲ ଛତା ମାନସିକ ଦେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଲୋକମାନେ ସଫଳ ପାଇଥିବା ହେତୁ ପ୍ରତ୍ୟେକ ବର୍ଷ ଆସି ଫୁଲ ବିଞ୍ଚଣା ଏବଂ ଫୁଲ ଛତା ପ୍ରଦାନ କରନ୍ତି।
ତ ଏଇ ଯେଉଁ ମେଳାଟା କେତେ ଦିନ ହୁଏ?
5 ଦିନ।
5 ଦିନ। ମାନେ ଆଗରୁ 5 ଦିନ ହେଉଥିଲା ନା ଏବେ 5 ଦିନ?
ନା, ଏବେ 5 ଦିନ।
5 ଦିନ ହେଇଯାଇଛି।
ଆଗରୁ 3 ଦିନ ହେଉଥିଲା, ଏବେ 5 ଦିନ ହେଉଛି।
ଫୁଲ ଛତାଟା ମାନେ ଆପଣ ଏଇ 3 ଦିନ ରହୁଛନ୍ତି ପୁରା କଣ୍ଟିନ୍ୟୁ?
ଆଜ୍ଞା, ତା ତ ବିଶେଷ କରି ଆପଣଙ୍କର ଫୁଲ ଇଏ ବାଉଁଶ କାଠି, ଆପଣଙ୍କର କଞ୍ଚି ଆଉ ତୁଳସୀ ମାଳ, ଫୁଲ, ସୁଲ ଫୁଲ ୟା ସବୁ ମିଶ୍ରଣ କରିକି ମିଶ୍ରିତ।
କଞ୍ଚିରେ ତ କେବଳ ଏଇ ଜାଗାରେ ବନାଉଛି ନା ମନ୍ଦିର?
ନା, ଏଥିରେ।
କେବଳ ଗୋଟିଏ ଜାଗା?
ଗୋଟିଏ ଜାଗାରେ ହିଁ ଦିଆଯାଏ।
ଧନ୍ୟବାଦ।
ଶିବ ମନ୍ଦିର ନା କି ମନ୍ଦିର?
ହଁ, ଶିବଙ୍କ ମନ୍ଦିର ହେଇଥିବ।
ମନ୍ଦିରଟା ଦେଖିପାରୁଥିବେ, ଏଠି ଗହଳି ନାହିଁ। ଦେଖିପାରୁଥିବେ, ଚପଲ କାଢ଼ିକି ଆସନ୍ତୁ ଶିବ ମନ୍ଦିର।
ତ ଦେଖିପାରୁଥିବେ ବାବା ଅଛନ୍ତି ଭିତରେ। ହଁ, କୂଅ ବିଷୟରେ କିଛି କହୁନୁ।
କହୁଛି, ଆସନ୍ତୁ।
ପଇସା ପକେଇବ।
କୂଅର 5 ଟଙ୍କା ପକେଇବ, 10 ଟଙ୍କା ବାହାରିବ।
10 ଟଙ୍କା ବାହାରିବ ପ୍ରକାର।
50 ଟଙ୍କା ପକେଇଲେ 100 ଟଙ୍କା। ନା, ଏ କୂଅ ବିଷୟରେ ଆମେ କିଛି ଜାଣିନାହୁଁ।
ଜାଣିନାହୁଁ? ଆଉ କାହାକୁ ପଚାରିବା କୂଅ ବିଷୟରେ? ଏ କୂଅ ବିଷୟରେ କିଛି କୁହନି।
କୂଅ କ'ଣ?
ଏଇଟା କଥା ହେଉଛି, ଆମ ବାପ ପୁରୁଷ, 14 ପୁରୁଷ ସବୁ ଆମେ ଦେଖି ଆସୁଛୁ। ଏଠି ଜିନିଷ ଫିନିଷ ସବୁ ବାହାରୁଛି।
କି ସବୁ ବାହାରିଛି?
କି ସବୁ ବାହାରିଛି?
ମାନେ ଯୋଉ ବାହାଘର ସାଗର ହେନ ତେନ ତମେ ଗୁଆ ପଇସା ପକେଇବ, ବାହାରିବ।
ବାହାରିବ ମାନେ କ'ଣ ବାହାରିବ?
ମାନେ ଗଳା ମାରିବା ହେନ୍ ତେଣୁ ତମ ବାହାଘର ସାଗର କି ଅନ୍ୟାନ୍ୟ ଠାକୁର ଜିନିଷ ସବୁ।
କେବଳ ଠାକୁର ଜିନିଷ ହିଁ ବାହାରେ।
ବାହାରେ।
ତ ଦେଖିପାରୁଥିବେ, ଇଏ ହେଲା ସେଇ କୂଅ। ବହୁତ ମାନେ ପାଣି ଅଛି ବୋଧେ ୟା ଭିତରେ ନା? ମନ୍ଦିର ନା? ହଁ, ଏଇଟା ଶିବଙ୍କ ମନ୍ଦିର, ସିଦ୍ଧେଶ୍ୱର। ପୁରା ଲାଇନ୍ ଲାଗିଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଲାଇନ୍ ଅଛି ଏପଟ ସେପଟ, ବହୁତ ବଡ଼ ଲାଇନ୍ ଲାଗିଛି ଦୁଇ ପଟ, ମାନେ ଦୁଇ ସାଇଡ଼୍ରେ। ତ ଏଇଠି ଏକ୍ଜିଟ୍ ହେବା ପାଇଁ ଦୁଇ ପଟ ଦୁଇଟା ଦ୍ୱାର ଅଛି, ଚାରିଟା ଦ୍ୱାରରୁ। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଏପଟ ସାଇଡ଼୍ରେ। ତ ଦେଖିପାରୁଥିବେ, ମୁଁ ବିରଞ୍ଚି ନାରାୟଣକୁ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ବ୍ଲଗ୍ଟି ହେଲା କରାହେଇଛି ସେଇଥିପାଇଁ।
ଆଉ ଗହଳି ଯୋଗୁଁ ଆମେ ତ ଦେଖେଇ ପାରିବୁନି ଲାଇନରେ ଠିଆ ହେଇକି।
ତ ଆପଣମାନଙ୍କୁ ପଛରୁ କିଛି ଭ୍ୟୁ ଦେଖାଇ ଦେଉଛି। ମାନେ ସିନେମାଟିକ୍ ସଟ୍ର ଏନ୍ଜୟ ନିଅନ୍ତୁ, ମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ଦେଖାନ୍ ଟିକେ।
ଭାଉଜଙ୍କ ପାଇଁ।
କାହା ପାଇଁ? କାହା ପାଇଁ? ଭାଉଜଙ୍କ ପାଇଁ। ଆଉ ଭାଇ ଗଲେ କୁଆଡ଼େ?
ଭାଇ ଠିଆ ହେଇଛନ୍ତି।
ଭାଇ ପାଖରେ ହିଁ ଅଛନ୍ତି ଭାଇ। ତ ଆମର ପସନ୍ଦ ଆସିଲା ଗୋଟେ ଏଇ ଜିନିଷଟି, ବେଶ ବହୁତ ବାଛି ବାଛିକି ତ ମସ୍ତ ଲାଗୁଛି। ତ ଆମର ଭାଇ ବୋଉଙ୍କ ପାଇଁ ଜିନିଷଟା ଯାଉଛି। ଆଁ? ମତେ ଭଲ ଲାଗୁଛି କ'ଣ ମୁଁ ଜାଣିପାରୁନି, କାହିଁକିନା ଆମର ଏ ଜିନିଷ ପିନ୍ଧା ପିନ୍ଧି ନୁହଁ, ତଥାପି ଟ୍ରେଣ୍ଡିଂରେ ଅଛି ଜିନିଷଟା, ତ ଭଲ ଲାଗୁଛି।
ଏଇଠି କାହାକୁ ଗୋଟେ ଦେଇଦେବା ଆଉ।
ହେ, ଏଇଠି।
ଦେଖା ଦେଖା, ଭିଡ଼ିଓ ଦେଖା।
ପ୍ରସ୍ତୁତି ଏବେ ଚାଲିଛି, ଭାଇ ବନଉଛନ୍ତି। ତ ଭାଇ, କ'ଣ କ'ଣ ତା ଦେହରେ ମିଶେଇଲ?
ଆଚାର, ପୁଦିନା।
ଏସବୁ ମିଶିଲା।
ବିଟ ଲୁଣ।
ଆଚ୍ଛା, ହଉ, ଠିକ୍ ଅଛି।
30 ଟଙ୍କା।
ତ ବୁଲାବୁଲି ତ ସରିଲା, ଏବେ ଟିକେ ଖିଆପିଆ ହବ, ତାପରେ ଯିବା। ଆଉ ମୋର ଫଡ଼ ଖେଳ ହବ ଏବେ, ଫଡ଼। ତ ଏଇ ଯୋଉ ଗୁଲେଇଟାକୁ ୟା ମଝିରେ ପକା ହବ ନା କ'ଣ? ଆଣି ନ ପଡ଼ିବ ଗୁଲେଇ। ଅନାଟ ଧର, ଖାଇତେ ଦବ।
ଏତିକି ବାଟରୁ ପକେଇ ଆଉ।
ଉପର ସେ, ଉପର ସେ।
ଏଇଭଳିଆ ଆଉ।
ତ ମୁଁ ଗୋଟେ ପକାଇବି ଭାଇ।
ମୋର ଦିଟା।
ପଇସା ଖାଲି ଲସ୍। ଏଇଟା ନା, ଏଇଟା।
100 ଟଙ୍କା କାଲ ଦେଖ, 100 ଟଙ୍କା ପଇଲା ଏଇ ଦେଖ।
କହିଲା ପଇଲା 1000 ପଡୁଛି, ମାନେ 25 ଟଙ୍କା ଦବୁ।
ହଁ, ତ ଯେହେତୁ ପ୍ରଥମ ଦିନ, ସେଥିପାଇଁ ଲୋକ କିଛି କମ୍ ଅଛନ୍ତି। ଫିର୍ ବି ଆପଣମାନଙ୍କୁ ଯେତିକି ଦେଖେଇଲା ସେତିକି ଦେଖେଇଲି।
ଆସିବୁ ଆଉ ଥରେ।
ଆହୁରି ଦେଖେଇବୁ।
ବ୍ଲଗ ଦେଖେଇବୁ।
ତ।